ପିପିଲି ଉପନିର୍ବାଚନକୁ ନେଇ ସବୁଠି ଚାଲିଛି ଅଙ୍କକଷା। ଆସନ୍ତା 17ରେ ହେବାକୁ ଥିବା ଉପନିର୍ବାଚନରେ ଅନିୟମିତତା ହେଉଥିବା ନେଇ ପ୍ରଶ୍ନ ଉଠାଇଛି ବିଜେପି। ଆଉ ବିଜେଡି ଦଳ ପକ୍ଷରୁ ହେବାକୁ ଥିବା ଭର୍ଚୁଆଲ ମିଟିଂକୁ ନେଇ ଦଳ ପ୍ରଶ୍ନ କରିବା ସହ ନିର୍ବାଚନୀ ଆଚରଣ ବିଧିକୁ ଉଲ୍ଲଂଘନ କରୁଛି ବୋଲି ସିଧାସଳଖ ଅଭିଯୋଗ ଆଣିଛି ବିଜେପି। ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନରଙ୍କ ଆଗରେ ବିଜେଡି ବିରୁଦ୍ଧରେ ଫେରାଦ ହୋଇଛନ୍ତି। ରାଜ୍ୟରେ ଏଭଳି ଘଟୁଥିବା ଘଟଣା ଏକ ଅସାମ୍ବିଧାନିକ ବୋଲି କହିଛନ୍ତି। ଅନ୍ୟପଟେ ବିଜେପି ନେତା ମନମୋହନ ସାମଲ, ବିଜେପି ମୁଖପାତ୍ର ସୋନାଲି ସାହୁଙ୍କ ସମେତ ଆଇନ ସେଲ୍ର ଅଧ୍ୟକ୍ଷ ଜୟନ୍ତ ଜେନା ପ୍ରମୁଖ ଉପସ୍ଥିତ ରହି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ରାଜ୍ୟ ସରକାରଙ୍କ ଏହି ଗାଇଡଲାଇନକୁ ବିଭାଗୀୟ ଅଧିକାରୀ କେତେ ଦୂର କାର୍ଯ୍ୟକାରୀ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, BBM TV.